ଏଥର ଅଫଲାଇନରେ ହେବ ଉତ୍କଳ ବିଶ୍ୱବିଦ୍ୟାଳୟର ଆଡମିସନ। ସପ୍ତାହକ ମଧ୍ୟରେ ବିଶ୍ୱବିଦ୍ୟାଳୟର ୱେବସାଇଟ୍କୁ ଦ୍ୱିତୀୟ ଥର ଲାଗି ହ୍ୟାକ୍ କରାଯିବା ପରେ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ।
ସପ୍ତାହକ ଭିତରେ ଦୁଇ ଦୁଇ ଥର ହ୍ୟାକ୍ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟ ୱେବସାଇଟ୍, ତା ପୁଣି ଆଡମିସନ ସିଜିନରେ। ଗଲା 3 ତାରିଖର ହ୍ୟାକିଂ ପରେ ଗତକାଲି ଅପରାହ୍ନରେ ବିଶ୍ୱବିଦ୍ୟାଳୟର ଇ ଆଡମିସନ ୱେବସାଇଟ୍କୁ ପୁଣି ଟାର୍ଗେଟ କରିଥିଲେ ହ୍ୟାକର। ଏହାକୁ ନେଇ ୱେବସାଇଟ୍କୁ ବନ୍ଦ କରିଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏହି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ସାଇବର ସେଲ୍ରେ ମଧ୍ୟ ଅଭିଯୋଗ କରାଯାଇଛି। ସେପଟେ ହ୍ୟାକିଂ ସତ୍ତ୍ୱେ ୱେବସାଇଟ୍ର ତଥ୍ୟ ସୁରକ୍ଷିତ ଥିବା ପିଜି କାଉନସିଲ୍ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଆମର ସିକ୍ୟୁରିଟି ଫିଚର୍ସ ଅଛି, ଆମେ ସିକ୍ୟୁରିଟି ଅଡ଼ିଟ୍ ମଧ୍ୟ ଚେଷ୍ଟା କରିକି ତାକୁ ଆମେ କରାଉଛୁ, କିନ୍ତୁ ତଥାପି ହ୍ୟାକିଂ ହେଇଯାଉଛି। ୟା ପରେ ଆମେ ଯାହା କରିବୁ ସେଇଟା ଫୁଲ୍ ପ୍ରୁଫ୍ କରିବୁ ବୋଲି ଆମର ବିଶ୍ୱାସ।
ବିଶ୍ୱବିଦ୍ୟାଳୟ ୱେବସାଇଟ୍କୁ ବାରମ୍ବାର ହ୍ୟାକିଂ କରାଯାଉଥିବାରୁ ଚଳିତ ବର୍ଷ ଅଫଲାଇନ୍ରେ ଆଡମିସନ ଲାଗି ନିଷ୍ପତ୍ତି ନେଇଛି ପିଜି କାଉନସିଲ୍। ଅନଲାଇନ୍ ଆବେଦନର ଶେଷ ତାରିଖ ମେ 14 ଥିଲା। ତେବେ ଆବେଦନ ତାରିଖକୁ ଜୁନ୍ 7 ଯାଏଁ ବଢ଼ାଇ ଦିଆଯାଇଛି। ଯେଉଁମାନେ ଅନଲାଇନ୍ରେ ଆବେଦନ କରିଛନ୍ତି, ସେମାନଙ୍କୁ ଆଉ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ ନାହିଁ। ସେହିପରି ପିଜି କାଉନସିଲ୍ ଅଫିସ୍ ଏବଂ ବିଭିନ୍ନ ବିଭାଗରେ ଆଡମିସନ ଫର୍ମ ଉପଲବ୍ଧ ହେଉଛି। ଜୁନ୍ 19ରୁ 28 ଯାଏଁ ବିଭିନ୍ନ ବିଭାଗର ଏଣ୍ଟ୍ରାନ୍ସ ପରୀକ୍ଷା ହେବ। ତେବେ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ଅଧିକାଂଶ ଛାତ୍ରଛାତ୍ରୀ ନାପସନ୍ଦ କରିଛନ୍ତି।
ଯେଉଁମାନେ ବି ବାହାରେ ଅଛନ୍ତି, ଦେଖନ୍ତୁ, ବହୁତ ଆଉଟସାଇଡ୍ ଅଫ୍ ଓଡ଼ିଶା ଯେଉଁମାନେ ଅଛନ୍ତି, ସେମାନେ ବି ଏଇଠି ଆସିକି ପକାଇବା ଭାରି କଷ୍ଟ। ଏହା ଫଳରେ ୟୁନିଭର୍ସିଟିକି ଯେଉଁ ପ୍ରକାର ଟ୍ୟାଲେଣ୍ଟର ପିଲା ଆସିବା କଥା, ଆମେ ଭାବୁଛୁ ସେଇ ମାତ୍ରା କମିଯିବ।
ଏଇ ଜିନିଷଟା ଉତ୍କଳ ୟୁନିଭର୍ସିଟିରେ ହେଉନି, ଓନ୍ଲି ଓଡ଼ିଶାରେ ହେଉନି କି ଇଣ୍ଡିଆରେ ହେଉନି, ସବୁଆଡ଼େ ଚାଲିଛି। ଅଲ୍ ଓଭର ୱାର୍ଲଡ ହ୍ୟାକିଂ ଜିନିଷଟା ଅଛି। ଆମେ ସବୁବେଳେ ଆମ ଯେଉଁ ସିଷ୍ଟମ୍ ତିଆରି କରୁଛେ, ତାକୁ ଏତେ ଷ୍ଟ୍ରଙ୍ଗ କରିବା ଦରକାର ଯେମିତି କୌଣସି ହ୍ୟାକର ତା ଭିତରେ ପଶିପାରିବେନି।
2011-12 ଶିକ୍ଷାବର୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ଆଡମିସନ ହୋଇଆସୁଥିଲା। ତେବେ ୱେବସାଇଟ୍ ହ୍ୟାକିଂ ଘଟଣାକୁ ନେଇ ଚଳିତ ବର୍ଷ ଅଫଲାଇନ୍ରେ ଆଡମିସନ ଲାଗି ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହିତ ଜଗଦୀଶ ଦାସ, ଓଟିଭି।